କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ, ଶ୍ଲୋକ 3। ଶ୍ରୀ ଭଗବାନ ଉବାଚ। ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବ ଆଧ୍ୟାତ୍ମ୍ୟମୁଚ୍ୟତେ, ଭୂତ ଭାବ ଭବ କରୋ ବିସର୍ଗ କର୍ମ ସଙ୍ଗୀତ। ଭଗବାନ କହିଲେ, ଅବିନାଶୀ ଦିବ୍ୟ ଜୀବାତ୍ମାକୁ ହିଁ ବ୍ରହ୍ମ ବୋଲି କୁହାଯାଏ ଏବଂ ତାର ଶାଶ୍ୱତ ପ୍ରକୃତିକୁ ଆଧ୍ୟାତ୍ମ୍ୟ ବୋଲି କୁହାଯାଏ। ଏ ଭୌତିକ ଶରୀରମାନଙ୍କର ଅଭିବୃଦ୍ଧି ନିମିତ୍ତ ଯେଉଁ ସବୁ କାର୍ଯ୍ୟ କରାଯାଏ, ତାହାକୁ କର୍ମ ଅର୍ଥାତ୍ ସକାମ କର୍ମ ବୋଲି କୁହାଯାଏ। The Supreme Personality of Godhead said, the indestructible transcendental living entity is called Brahman and his internal nature is called Adhyatmya. The self action pertaining to the development of the material bodies of the living entity is called karma or fruitive activities. ଏହି ଶ୍ଲୋକର ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ବ୍ରହ୍ମ ହେଉଛି ଅବିନାଶୀ ଏବଂ ତାହା ଶାଶ୍ୱତ ଭାବରେ ରହିଛି। ଆହୁରି ମଧ୍ୟ କେବେ ହେଲେ ଏହାର ଗଠନରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ବ୍ରହ୍ମର ଉର୍ଦ୍ଧ୍ୱରେ ପରମାତ୍ମା ଅବସ୍ଥିତ। ଜୀବାତ୍ମାକୁ ବ୍ରହ୍ମ ଏବଂ ଭଗବାନଙ୍କୁ ପରମ ବ୍ରହ୍ମ ବୋଲି କୁହାଯାଏ। ଜୀବ ଏ ଭୌତିକ ଜଗତରେ ଯେଉଁ ଭାବରେ ଅବସ୍ଥାନ କରେ, ତାହା ତାହାର ପ୍ରକୃତ ସ୍ୱରୂପ ଠାରୁ ଭିନ୍ନ ଅଟେ। ଭୌତିକ ଚେତନାରେ ତାର ସ୍ୱଭାବ ହେଉଛି ଏହା ଯେ ସେ ଭୂତ ପ୍ରକୃତି ଉପରେ ମାଲିକ ହେବାକୁ ଚେଷ୍ଟା କରେ, କିନ୍ତୁ ଆଧ୍ୟାତ୍ମିକ ବା କୃଷ୍ଣ ଚେତନାରେ ତାର ପ୍ରକୃତ ସ୍ୱରୂପ ହେଉଛି ସେ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ସେବକ ଅଟେ। ଯେତେବେଳେ ଜୀବ ଭୌତିକ ଚେତନାରେ ଅଛି, ସେତେବେଳେ ତାକୁ ଭୌତିକ ଜଗତରେ ବିଭିନ୍ନ ପ୍ରକାର ଶରୀର ଗ୍ରହଣ କରିବାକୁ ହୋଇଥାଏ। ଏହାକୁ କର୍ମ କୁହାଯାଏ। ଅର୍ଥାତ୍ ଏହି ଭୌତିକ ଚେତନା ଯୋଗୁଁ ବିଭିନ୍ନ ସୃଷ୍ଟି ସମ୍ଭବ ହୋଇଥାଏ। ବୈଦିକ ସାହିତ୍ୟରେ ଜୀବକୁ ଜୀବାତ୍ମା ବା ବ୍ରହ୍ମ ବୋଲି କୁହାଯାଇଛି, ତାକୁ କଦାପି ପରମ ବ୍ରହ୍ମ ବୋଲି କୁହାଯାଏ ନାହିଁ। ଜୀବ ବିଭିନ୍ନ ଅବସ୍ଥାରେ ଅବସ୍ଥାନ କରେ। ବେଳେବେଳେ ସେ ନିଜକୁ ଅନ୍ଧକାରମୟ ଭୌତିକ ସ୍ଥିତିରେ ମିଶାଇ ଦିଏ, ନିଜକୁ ଭୌତିକ ପଦାର୍ଥ ସହିତ ବୋଲି ମଧ୍ୟ ଏକ ବୋଲି କେବେ କେବେ ମନେ କରେ ଏବଂ ବେଳେବେଳେ ସେ ନିଜକୁ ଉଚ୍ଚତର ଆଧ୍ୟାତ୍ମିକ ପ୍ରକୃତି ସହିତ ମିଶାଇ ଦିଏ। ତେଣୁ ତାକୁ ଭଗବାନଙ୍କର ତଟସ୍ଥ ଶକ୍ତି ବୋଲି କୁହାଯାଏ। ଭୌତିକ କିମ୍ବା ଆଧ୍ୟାତ୍ମିକ ପ୍ରକୃତି ସହିତ ଏକ ହେବା ଯୋଗୁଁ ସେ ଭୌତିକ କିମ୍ବା ଆଧ୍ୟାତ୍ମିକ ଶରୀର ଲାଭ କରେ। ତେଣୁ ଯେତେବେଳେ ସେ ନିଜକୁ ଭୂତ ପ୍ରକୃତି ସହିତ ଏକ ବୋଲି ଭାବେ, ସେତେବେଳେ ସେ ଭୌତିକ ଶରୀର ପ୍ରାପ୍ତ ହୁଏ। କିନ୍ତୁ ଯେତେବେଳେ ନିଜକୁ ଭଗବାନଙ୍କର ଦିବ୍ୟ ପ୍ରକୃତି ବା ଉଚ୍ଚତର ପ୍ରକୃତି ବୋଲି ଭାବେ, ସେ ସେତେବେଳେ ଦିବ୍ୟ ଶରୀର ପ୍ରାପ୍ତ ହୁଏ। ଭୂତ ପ୍ରକୃତିରେ ଜୀବ 84 ଲକ୍ଷ ଜୀବଯୋନି ମଧ୍ୟରୁ ଗୋଟିଏ ଯୋନି ଲାଭ କରେ, କିନ୍ତୁ ଦିବ୍ୟ ପ୍ରକୃତିରେ ସେ ଗୋଟିଏ ମାତ୍ର ଶରୀର ଲାଭ କରେ। ଭୂତ ପ୍ରକୃତିରେ ନିଜର କର୍ମ ଅନୁଯାୟୀ ସେ କେତେବେଳେ ଦେବତା, ମାନବ, ମାନବତର ପ୍ରାଣୀ, ପଶୁ, ପକ୍ଷୀ ଆଦି ଶରୀର ଲାଭ କରେ। କିନ୍ତୁ ଯେତେବେଳେ ଯଜ୍ଞ କର୍ମ କରି ସେ ସୁଫଳ ପ୍ରାପ୍ତି ହୁଏ, ସେତେବେଳେ ସେ ପୁଣି ଆଉ ପାର୍ଥିବ ଲୋକକୁ ମାନବ ରୂପରେ ମଧ୍ୟ ପ୍ରତ୍ୟାବର୍ତ୍ତନ କରେ। ନିର୍ଦ୍ଦିଷ୍ଟ ସ୍ୱର୍ଗଲୋକ ପ୍ରାପ୍ତ ହେବା ନିମିତ୍ତ ଜୀବକୁ ବିଭିନ୍ନ ଯଜ୍ଞାନୁଷ୍ଠାନ ମଧ୍ୟ କରିବାକୁ ପଡ଼ିଥାଏ। ଫଳସ୍ୱରୂପ ସେ ନିର୍ଦ୍ଦିଷ୍ଟ ସ୍ୱର୍ଗଲୋକ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଯେତେବେଳେ ଯଜ୍ଞ କର୍ମର ସୁଫଳ ଶେଷ ହୋଇଯାଏ, ସେତେବେଳେ ଜୀବ ବୃଷ୍ଟି ଜଳ ରୂପରେ ଧରାଧାମକୁ ଅବତରଣ କରେ। ତତ୍ପରେ ସେ ଶସ୍ୟ ଆକାର ଧାରଣ କରେ। ମାନବ ଶସ୍ୟକୁ ଭକ୍ଷଣ କରେ। ସେହି ଶସ୍ୟ ବୀର୍ଯ୍ୟରେ ପରିଣତ ହୁଏ ଏବଂ ତାହା ସ୍ତ୍ରୀକୁ ଗର୍ଭବତୀ କରାଏ ଏବଂ ଏହି ପ୍ରକାର ଜୀବ ପୁନର୍ବାର ଯଜ୍ଞ କର୍ମାନୁଷ୍ଠାନ ନିମିତ୍ତ ମାନବ ଶରୀର ପ୍ରାପ୍ତ ହୁଏ। ଏହି ପ୍ରକାର ଜୀବ ଜନ୍ମ ମୃତ୍ୟୁ ଚକ୍ରରେ ସେ ଘୁରି ବୁଲେ। ଏହି ପ୍ରକାର ଜୀବ ବରାବର ଭୌତିକ ପଥରେ ଯିବା ଆସିବା କରେ, କିନ୍ତୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏହି ପ୍ରକାର ଯଜ୍ଞାନୁଷ୍ଠାନ କରେ ନାହିଁ। ସେ ସିଧା କୃଷ୍ଣ ଚେତନା ଲାଭ କରିବା ନିମିତ୍ତ ଚେଷ୍ଟା କରେ ଏବଂ ତଦ୍ୱାରା ସେ ଭଗବତ ଧାମକୁ ଫେରିଯିବା ନିମିତ୍ତ ପ୍ରସ୍ତୁତ କରେ ନିଜକୁ। ଗୀତାର ମାୟାବାଦୀ ଭାଷ୍ୟଗଣଙ୍କର ଅଯୁକ୍ତିକର ଭାବେ କୁହନ୍ତି, ବ୍ରହ୍ମ ଭୌତିକ ଜଗତରେ ଜୀବ ଆକାର ଧାରଣ କରେ ଏବଂ ଏହା ଯୁକ୍ତିକୁ ବଳିଷ୍ଠ କରିବା ନିମିତ୍ତ ସେମାନେ ଭଗବତ ଗୀତାର ପଞ୍ଚମ ଅଧ୍ୟାୟ ସପ୍ତମ ଶ୍ଲୋକ ଉଦ୍ଧାର କରନ୍ତି, କିନ୍ତୁ ଏ ଶ୍ଲୋକ ଏକଥା କହେ ଯେ ଜୀବ ହେଉଛି ମୋର ସନାତନ ଅଂଶ, ଭଗବାନଙ୍କର ଅଂଶ ହେଉଛି ଜୀବ। ଭୌତିକ ଜଗତରେ ସେ ପତିତ ହୋଇପାରେ, କିନ୍ତୁ ଭଗବାନ କଦାପି ପତିତ ହୁଅନ୍ତି ନାହିଁ। ଏଇ ଯେଉଁ ଧାରଣା ବା ଯୁକ୍ତି ପରମବ୍ରହ୍ମ ଜୀବ ଆକାର ଧାରଣ କରନ୍ତି, ଏହା ଆଦୌ ଗ୍ରାହ୍ୟ ବା ଗ୍ରହଣଯୋଗ୍ୟ କଥା ନୁହେଁ। ଏକଥା ଭଲ ଭାବରେ ସ୍ମରଣ ରଖିବା ଉଚିତ ଯେ ବୈଦିକ ସାହିତ୍ୟରେ ବ୍ରହ୍ମ ଜୀବ ଏବଂ ପରମାତ୍ମାଙ୍କ ଠାରୁ ଜୀବ ଭିନ୍ନ ଅଟେ। ହରେ କୃଷ୍ଣ।